ଆଇନ ମନ୍ତ୍ରୀଙ୍କୁ ଆଇନ ଦେଖେଇଲେ ପାଣ୍ଡିଆନ୍। କଥାରେ ହିରୋ, କାମରେ ଜିରୋ ପୃଥ୍ୱୀରାଜ ହରିଚନ୍ଦନ। ପାଣ୍ଡିଆନଙ୍କ 6 ପ୍ରଶ୍ନରେ ଚାଞ୍ଚି ହୋଇଗଲେ ପୃଥ୍ୱୀରାଜ। ମନ୍ତ୍ରୀଙ୍କ ପାଇଁ ଅଡୁଆରେ ପଡ଼ିବେ ମୋହନ। ପାଣ୍ଡିଆନଙ୍କ ପ୍ରଶ୍ନ ବାଣରେ ମୁହଁ ଲୁଚେଇଲେ ଆଇନ ମନ୍ତ୍ରୀ। ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ ବିଜେପି ପାଇଁ ପଡୁଛି ମହଙ୍ଗା। କଥା କହି ଖସିଗଲେ ପୃଥ୍ୱୀରାଜ, ଫସିଗଲେ ମୋହନ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଆଇନ ମନ୍ତ୍ରୀ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେତେକ ଅବ୍ୟବସ୍ଥା ପାଇଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଏହି କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଘେରିଛି ବିଜେଡି। ପାଣ୍ଡିଆନଙ୍କ ଇସାରାରେ ଚାଲୁଥିବା ଶଙ୍ଖ ଓଡ଼ିଶା ତାର ସୋସିଆଲ ମିଡିଆରେ ଆଇନ ମନ୍ତ୍ରୀଙ୍କୁ କଟାକ୍ଷ କରିବା ସହ କିଛି ପ୍ରଶ୍ନ ପଚାରି ଦ୍ୱନ୍ଦ୍ୱରେ ପକାଇଛି। ଶଙ୍ଖ ଓଡ଼ିଶା ତା ପୋଷ୍ଟରେ ସିଧା ସିଧା ଆଇନ ମନ୍ତ୍ରୀଙ୍କୁ ମିଛୁଆ ଡହରା କହିବାକୁ ମଧ୍ୟ ପଛାଇ ନାହିଁ। ଶଙ୍ଖ ଓଡ଼ିଶା ତା ସୋସିଆଲ ମିଡିଆରେ ଲେଖିଛି ପୃଥ୍ୱୀରାଜ ହରିଚନ୍ଦନଙ୍କର କିଛି ପ୍ରତିକ୍ରିୟା। ବଡ଼ ଠାକୁର ପଡ଼ିବା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ହେବ କାର୍ଯ୍ୟାନୁଷ୍ଠାନ। ମଦ ମୃତ୍ୟୁ ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ଭରତପୁର ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥଙ୍କ ଜମି ବିକ୍ରି ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। କେବେ ହେବ? ତେବେ ପ୍ରଥମ କରି ଆଇନ ମନ୍ତ୍ରୀ ହୋଇଥିବା ପୃଥ୍ୱୀରାଜ ହରିଚନ୍ଦନ ଅନେକ ସମୟରେ ଭିତ୍ତିହୀନ ବୟାନ ଦେବା ସହ କଥାକୁ କାମରେ ପରିଣତ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ଏହି ପୋଷ୍ଟରେ ଅନେକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। କେହି କେହି କହୁଛନ୍ତି କୁହାଳିଆ ପୃଥ୍ୱୀରାଜଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଡୁଆରେ ପଡୁଛନ୍ତି। ତେବେ କିଏ ଠିକ୍ କିଏ ଭୁଲ ଆପଣ ଏଥର ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।